ମୁଁ ଯେ ଏକ ମଦୁଆ ମାତାଲ, ପରିଚୟ କାଉଣ୍ଟରକୁ ପଚାର। ଓଡ଼ିଶାର ଯେତେ ମଦୁଆ ମାତାଲ ମରିଯିବେ ମଦ ବନ୍ଦ ହେଲେ। ଏ ମଦୁଆ ମାତାଲ, ମଦୁଆ ମାତାଲ, ମଦୁଆ ମାତାଲ, ମଦୁଆ ମାତାଲ। ବିଶ୍ୱାସ କର ଆଜ୍ଞା, ଗୋଟେ କଥା କହୁଛି ତ, ଏତେ ଦିନରୁ ମଦୁଆ ମାତାଲି ମାନେ ତାଙ୍କ ଗାଣ୍ଡି ଖାଲି ଥରଥର ଥରଥର ହେଉଛି। କ'ଣ ପାଇଁ ନା ମଦ ବନ୍ଦ ହେବା କଥା ଶୁଣି। ଏ ମୋହନ ମାଝୀ ସାର୍ ଯେଉଁ କଥାଟା କହିଛନ୍ତି, ସେଟା କିନ୍ତୁ କାମରେ କରିକି ଦେଖାଇବା ଦରକାର। ସେଟା ଯଦି କାମରେ ହେଇଛି ନା, ତ ବହୁତ ମଦୁଆ ମାତାଲି ସବୁ ତାଙ୍କର ଗାଣ୍ଡି ଖାଲି ଥରଥର ହେବ। କିଏ ଦେଶୀ ମଦ ପିଉଛି, କିଏ ବିଦେଶୀ ପିଉଛି, ଯିଏ ଯେଉଁଥିରେ ମଜା ପାଇଛି ସେଇଟାକୁ ଧରିକି ଚାଲୁଛି। ବାକି ଏଠି ଗୋଟେ କଥା କହୁଛି, ମାନେ ମଦ ବେଧ, ମଦ ଯିଏ ପିଏ ସିଏ ହେଲା ସବୁଠୁ ବେଧ। ଆଜି କିଏ ମଦ ପିଇକି କିଏ କାହା ସ୍ତ୍ରୀକି ନେଇକି ପଳାଉଛି ତ କିଏ କାହା ଘରେ ଗଳି ଯାଉଛି। କି କଥା ଏଗୁଡ଼ାକ ଶଳା, କାହିଁକି ଏମିତି ହେଉଛ ବେ? ଆଁ, ଟିକିଏ ମଦ ପିଇକି କେତେ ବଡ଼ ବଡ଼ କାମ କରିଦେଉଛ। ଶଳା, ମଦଟା ଏମିତି ଜିନିଷ। କି କଥା। ମୋହନ ମାଝୀ ସାର୍, ଆପଣଙ୍କ ରିକ୍ୱେଷ୍ଟ, ପ୍ଲିଜ୍, ଯେଉଁ କଥାଟା ଆପଣ କହିଛନ୍ତି ସେଇଟା କାମରେ କରି ଦେଖାନ୍ତୁ। କ'ଣ ପାଇଁ ନା ଏବେ ଦୁର୍ନୀତି ବଢ଼ି ଚାଲିଛି, ଖାସ୍ କରି ଏଇ ମଦ ପାଇଁ। ମଦଟା ଯଦି ବନ୍ଦ ହୁଅନ୍ତା, ପ୍ରାୟ ମୁଁ ଭାବୁଛି ବହୁତ ମାନେ ପରିବର୍ତ୍ତନ ହେଇଯାଆନ୍ତା। ଏ ମଦଟା କ'ଣ ଆମ ଓଡ଼ିଶା ବନ୍ଦ କରିପାରିବନି? ଆରେ, ମଦ ବନ୍ଦ କରିକି ଆଉ କିଛି ଅନନ୍ୟ ସଂସ୍ଥା ଚଲାଉନ। ଇଏ କ'ଣ, ଇଏ ସବୁ ମାନେ ସବୁ ବେକାର ହେଇଯାଉଛନ୍ତି। ପ୍ରାୟ ପ୍ରାୟ ମୁଁ ଦେଖୁଛି ପଢ଼ା ପିଲା ବି ଏବେ ମଦ ପିଇଲେଣି, ହେଲା କି? ଏମିତି ମଦ ବନ୍ଦ ନ କଲେ ଆଗକୁ ଆଗକୁ ଲାଷ୍ଟରେ ଆଉ 5, 15, 10 ବର୍ଷ ପରେ ସ୍ତ୍ରୀ ଲୋକ ବି ପିଇବା ଆରମ୍ଭ କରିଦେବେ। ସେମାନେ ତ ଅଟୋମେଟିକ୍, ଆମ ଗଇତା ଖାଉଛନ୍ତି, ଆମେ କେଣୁ ନ ଖାଇବା, ଅଟୋମେଟିକ୍ ଆରମ୍ଭ ହେଇଯିବ। ଲାଷ୍ଟରେ ଆଉ ଶାସନ ବୋଲି କିଛି ରହିବ ନାହିଁ। ତେଣୁକରି ଏତେ ଦିନରୁ ମୋହନ ମାଝୀ ସାର୍ଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ରିକ୍ୱେଷ୍ଟ ରଖନ୍ତୁ, ମଦଟି ବନ୍ଦ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।